ନାଇଁ ଜାନିକିରି ଅର୍ଥ ତ
3 ଦିନେ କରି କାରି ତ।
ଦେଖୁন ଆଜ୍ଞା ମାନେ, ଏଇଟା ହଉଛି ଆମେ ଦୁର୍ଗା ପୂଜା ଉପଲକ୍ଷେ ଯାଇଛୁ, କିନ୍ତୁ ମୋର ଭାଇ କହିଲେ ଯେନ୍ଟା ବି ଜାଣିଛୁ ଆମେ ତାର କହିବାକେ ପଡବା।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ, ସତ କଥା ଆଜ୍ଞା।
ଓମ୍ ଦୁର୍ଗାୟ ନମଃ।
ହଁ ହଁ ହଁ।
ଓମ୍ଟା ହଉଛି ଭଗବାନ, କିନ୍ତୁ ନମଃ କାହିଁ ଲେଖା ହେଲା ଆସବା ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ। ହଁ ଆଜ୍ଞା।
ମୋର ଭାଇ ଗୋଟେ ଶ୍ଲୋକଟେ ପ୍ରମାଣ କରିଥିଲା, ମୁଁ କହିଥିଲି ଆଜ୍ଞା, ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯଜ୍ଞ ଭୂତୈ ନ ଚ ମଦ୍ଭକ୍ତା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏଟା ପ୍ରକୃତରେ ଆପଣ ମାନେ ବି ଜାଣିଥିବେ, ହେଟା ନହମ ବୋଲିକିରି କହିଲା ମୋର ଭାଇ।
ହଁ ହଁ।
ହେଟା ନହମ ନାଇଁ ସେ ଭାଇ ଆଜ୍ଞା, ହେଟା ନ ଆକାର ନା, ନ ଆକାର ନା, ନା ବେଶ ନା ହମ ଏଟା ଅଛି, ନହମ ବୋଲିକିରି ତ ମୁଇଁ ନାଇଁ ଜାଣିଥାଏ ଆଜ୍ଞା।
ନା ହଁ। ଆର୍ ହରେ ଛଅଟି ଫୁଲୁଟି ହେଇଥିବା, ଯେନ୍ କବି ଯେନ୍ତା ଲେଖିଥିବା କୀର୍ତ୍ତନ।
ତୋର ବହି ନହମ ବୋଲିକିରି ଲେଖିଥିଲେ ମୋର ଭାଇ।
ହଁ ହଁ ହଁ।
ହେଟା କହେସି ମୁଇଁ ଦେଖ, ଆରେ ଭାଇ, ତୁଇ କୀର୍ତ୍ତନ କାଣା ଯେନ୍ ଭଳିଆ ଦେ, କୀର୍ତ୍ତନ କେନ୍ତା ବୋଧେ ଆସି ଦେ।
କାଁ ବୋଲିକରି? ହଁ ହଁ ହଁ। ହଁ, ଭଲ ଲାଗେ।
ଏ ପିଲେ ଉତ୍ତମ ସଙ୍ଗେ ସଙ୍ଗ ଜାନ,
ସେ କରେ ଉତ୍ତମ ଆଚାର
ହୀନ ସଙ୍ଗତେ ହୀନଗତି।
ଫସି କହନ୍ତି ଯଦୁପତି।
ଦେଖ କେନ୍ତା ବୋଧେ ଏ ପିଲେ ପିଲାମାନେ ଗୋ, ଏ ପିଲେ କେନ୍ତା ବୋଧେ ହଉଛେ। ଆରେ ବାପ ବୋଲି ଭାବିଥିଲି,
क्या बात!
ମୁଇଁ ତୋତେ ବାପ ବୋଲିକିରି ଭାବିଥିଲି, ଏ ତୁଇ ମେଢି ହେଇଗଲୁ।
ହଁ, ତୁଇ ମେଢି ହେଇଗଲୁ।
ଏ ମା ବୋଲି ଭାବିଥିଲି, ଏ ତୁଇ ଢେଉ ହେଇଗଲୁ।
ଆଜ୍ଞା।
ବର୍ବାଦ କରିଦେଲୁ ରେ କୀର୍ତ୍ତନ, ବର୍ବାଦ କରିଦେଲୁ। ବର୍ବାଦ କରିଦେଲୁ ରେ କୀର୍ତ୍ତନ, ବର୍ବାଦ। ଆଜ କୀର୍ତ୍ତନଟା କିନ୍ତୁ ବର୍ବାଦ ହେବ
ନୁହେଁ ଯା ଜଣା ହଁ ହଁ ହଁ।
ଜଣା ଯିବା ଯେ ନହମ ଯଦି ନାହମ କେ ନହମ ଯେ ବନିନେଲୁ ବୋଲେ ଗାୟକର ଲକ୍ଷଣ କେ ଆଜ୍ଞା ମାନେ ଜାଣି ପାରୁଥିବେ।
କେନ୍ତା ଗୋ? ହଁ ହଁ
ହେଟା ତ ଆଜ୍ଞା ମାନେ ଦେଖିକି ତୋର କଥା ଶୁଣିକି ହସି ଦେଲେନ।
ହଁ
ନାହମ କେ ଯଦି ନହମ ବନିନେଲୁ ନା ତୁଇ ବୋଲେ ଆଗକେ କାଣା ଗତି କରୁଛି ଯେ ଦୁର୍ଗାଙ୍କର ବିଷୟ କାଣା କରୁଛି ଚିନ୍ତା କରୁଛି। ଏ ପିଲେ ଆରେ ବାହା ବୋଲି ବାବୁରେ କଥା ଅଛି, ଏଟାକର କୀର୍ତ୍ତନ କେନ୍ତା କହ ତ?
ହଁ ହଁ।
ବାଲଂସ ବଳଂ ନଖଂସ ପାପ ଅଣ୍ଡାସ୍ତ କୃପା କୋଟି।
ଆରେ ବାବା,
ତୋର ଖାଲି ଅଣ୍ଡାର ଖୁଲଟି ଅଛି, କାଣା କି ଲଦିଥିବ?
ମତେ ବି ଭାଇ ଗୋଟେ ଲଦି ଦେଇଥିଲା। ଭାଇନା ଗୋଟେ ମତେ ବି ଶବ୍ଦ
ନମଃ ବୋଲି, ନମଃ ବୋଲି ଆଜ୍ଞା ମୋର ଭାଇ ପଚରାଉଛି।
ଆଚ୍ଛା ଆଚ୍ଛା।
ଆରେ ଭାଇ, ତୁଇ ନାଇଁ ଜାନି ମୋର ଅଲଗା ପ୍ରଶ୍ନ।
କହିଦିଅ ଆଜ୍ଞା। ତୁମର ଭାବି ହେଲେ।
ନଟା ହଉଛେ ନାସ୍ତି, ନଟା ହଉଛେ ନାସ୍ତି ଏବଂ ମଟା କାଣା?
ଆଚ୍ଛା। ହଁ ହଁ। ହଁ ହଁ।
ମଟା କାଣା?
ହଁ।
ନାସ୍ତି।
ଆଚ୍ଛା ଆଚ୍ଛା।
ଓମ୍ ଦୁର୍ଗାୟ ନମଃ।
ହଁ ହଁ ହଁ।
ନମଃ ବୋଇଲେ କାଣା କହେସନ୍ ଜାଣିଛୁ?
କାଣା ଆଜ୍ଞା?
ତୁଇ କାମ କରି ଯାଇଥିବୁ।
ହଁ ହଁ।
ଆଜ ଧାନ ଯାଇ ସାରିଲୁ, ଆଜ ଧାନ ଯାଇ ସାରିଲୁ କେଁ?
ଆଚ୍ଛା ଆଚ୍ଛା। ନୁହେଁ।
ଯଦି ବି ଧାନ ଯାଇ ନେଲୁ।
ସାରିଲି ନ।
ନମଃଟା କାଣା?
ଆଚ୍ଛା ଆଚ୍ଛା।
ନମଃ ହଉଛେ ମାଙ୍କର ପାଖରେ, ଭଗବାନଙ୍କର ପାଖରେ ନତମସ୍ତକ ହେବାଟା ହଉଛେ ନମଃ।
ହଁ। ନତମସ୍ତକ ହେବାରଟା, ଶହେ ଜୁହାର, କୋଟି କୋଟି ଜୁହାରଟା।
କେନ୍ ଗୋଟେ ପ୍ରଶ୍ନ ଅଲଗା କାଣା ପ୍ରଶ୍ନ କଲା ଯେନ୍ତା ହେଲେ ସାଧାରଣ ପ୍ରଶ୍ନ ସିନା ହେଲେ ପଚାରୁଛି।
ହଁ ହଁ ହଁ।
ନମଃଟା ହଉଛେ ନତମସ୍ତକ।
ଆର୍ ଭାଇନା ମତେ ଗୋଟେ ବି ସାରିଛନ୍ ଆଜ୍ଞା ଯେ ମୃଦଙ୍ଗର କେଉଁ ଗାଈର ଚର୍ମ କେଁ ହେଲା ଇଏ ମାଡ଼ ଖାଇଲା।
ହଁ,
ସତ କଥା ଆଜ୍ଞା।
ବଢ଼ିଆ ପ୍ରଶ୍ନ ଅଛି ହଁ, ତ କେନ୍ତା ବୋଧେ ହଉଛି?
ହଁ, ଗୀତଟେ ଆସୁ ତାପରେ କହିବି। ଆଚ୍ଛା ଆଚ୍ଛା।
ଏ ପିଲେ ଭକ୍ତ ବୋଲୁଛେ ଭଗବାନ କେ କେନ୍ତା ପ୍ରକାର मेरे मितवा, मेरे मित्र, मेरे मित्र,
ଓ। ଆଚ୍ଛା। କେନ୍ତା ଆଜ୍ଞା? ହଁ ହଁ।
आजा तुझको पुकारे मेरे गीत रे।
ओ मेरे मीत रे, आजा तुझको पुकारे मेरे गीत रे, मेरे गीत रे। କୀର୍ତ୍ତନ ଗୋଟେ ସରାବଲି ଜମକ ନା ବୁଝିଲୁ, ଏଟା ରନିଂ ପ୍ରୋଗ୍ରାମ ଚାଲିଛି। ଯାଉ, ମାଙ୍କର ଆଶୀର୍ବାଦ ହଉ। ସେଥି ନାଇଁ ବୋଲିକରି ଆମେ ଆଉଛୁ ନାଚି ଟିକେ ବୋଲି ନା ତ କିଏ ଚଲା 15 ଲାଖ ନାଚିଲା ଟଟି ତମେ ସେନେ ବାହାକ ତମର ଥୋଡ଼ି ଯଦି ବି କାକଣା ହେଇଗଲା, ତମେ କିରଣ ଦେଇ ନଉଛ, ଆମେ ଟଟି ନଉ କିରଣ ନେମୁ, କିନ୍ତୁ ମାଙ୍କର ଆଶୀର୍ବାଦ ଅଛି।
କିରଣ କାଇଁ ଦେମୁ ଆଜ୍ଞା? ହଁ।
ଦେଖ କେନ୍ତା ଅଛି। ହେ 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 ହେ। କେନ୍ତା
ହଁ।
ଭକ୍ତ କହେ ଏ ତୋର ଛାଡ଼େ
ଅକ୍ଷର ବୋଲ ମୋର ଦାଢ଼ି ଛାଡ଼।
ଧାଡ଼ି ଛାଡ଼ୁ।
ହଁ।
ସେ ମୋର ଗାୟକ ଭାଇ ନି, ଆମର ଗାୟକ ଭାଇ ମତେ କହୁଛି ଯେତିକି ଲୋକ ହେତିକି ରହ ହେଲା, କାହାକେ କାହା କାହାକେ କାହା ଏ ତୋର ଛାଡ଼େ ରହିବ।
ଆମର ଆଚ୍ଛା।
ଏ ମା ଦୁର୍ଗାଙ୍କର ପୂଜା ଉପଲକ୍ଷେ ଆମକୁ ଆଜ୍ଞା ମାନେ ଡାକିଛନ୍, ଏ ଗ୍ରାମବାସୀ ଡାକିଛନ୍। ମା ଦୁର୍ଗାଙ୍କର ପୂଜା ଚାଲିଛେ ବାବୁ। ପ୍ରଶ୍ନ ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ବଢିଆ ହବା। ଆଗ ଗୀତଟା ଆସୁ, ତାପରେ ବିଷୟବସ୍ତୁ ଚଲବା, ତାରପରେ ଆଲୋଚନା ସମାଲୋଚନା ଚଲବା। କେନ୍ତା? ଆରେ ନାମ ମୁଇଁ ଗାଉଛେ, ନାମ ଗାଉଥିମି। ତୋର ନାଁ ଗାଉଛେ ମୁଇଁ ସଦାବେଳେ, ତୋର ନାଁ ଗାଉଥିମି, ଜୀବନ ସାରା ପ୍ରଭୁ ତୋର ପୂଜା କରୁଥିମି। ଏତେ କହିছে କାଁ ବୁଝି ଭକ୍ତ କାଁ ବୁଝି। ଆରେ ବୁଲି ଆଇଲି ମୁଇଁ ଚାରି ଦିଗ।
ହେ ରାଧା ମାଧବ। ଆସ୍ତେ ଆସ୍ତେ ଗଲା, ଧୀରେ ଧୀରେ, ନା ବୁଝଲୁ? ହେ ରାଧା।
ଏ ଦୁର୍ଗାଙ୍କର ମହିମା ଯେ, ଦୁର୍ଗାଙ୍କର ମହିମା କେନ୍ତା? କାଁ ଥିଲେ କି ଦୁର୍ଗା ମର୍ତ୍ତ୍ୟମଣ୍ଡଳରେ ପୂଜା ପାଇଲେ? ଦୁର୍ଗାଙ୍କର ଆବିର୍ଭାବ କେନ୍ତେ ହେଲା? କିଏ କିଏ ଅସ୍ତ୍ର ପ୍ରଦାନ କରିଥିଲେ? ଏବଂ ଦୁର୍ଗାଙ୍କୁ କିଏ ମାନେ ଆବିର୍ଭାବ କରିଥିଲା, ସେ ବିଷୟବସ୍ତୁରେ ଟିକେ ଯିବା। ଏ ମହିମା ଶୁଣି ହେବ ସକଳ ପାପ ଯେ। ବୁଢ଼ା ଅଛି ତ କେନ୍ତା ବଜରା ହଉଛେ ଯେ ଦୁର୍ଗାଙ୍କର ମହିମା କେନ୍ତା? ଦୁର୍ଗା କାଁ ଥିଲେ ଆବିର୍ଭାବ ହେଲେ? ଦେବତା ମାନେ 33 କୋଟି ଦେବତା କାଁ ଥିଲେ ଦୁର୍ଗାଙ୍କୁ ଆବିର୍ଭାବ କଲେ? ତାର ଗୋଟେ କାରଣ ଅଛି। କେନ୍ତା କହ ତ? ଏ ମହିଷାସୁର ବୋଇଲେ ନା ହୁଏ, ମହିଷାସୁର ବୋଲିକିରି ସବେ ଜାଣିଛନ୍, କିନ୍ତୁ ମହିଷାସୁରଟା କିଏ? ଏ ଆରେ ବଜ୍ର ସିଂହ ସିଂହାଳୟ ଭାସ୍କର, ସିଂହାଳୟ ଭାସ୍କର ତାଙ୍କର ସେ ଦୈତ୍ୟର ତାର ପୁଅ ହଉଛି ବଜ୍ର ସିଂହ।
ଯେ କପିଳ ଶିବ କାଣା କଲେ?
କାଣା ଆଜ୍ଞା?
ଦେଖ, ମୁଇଁ ଗୋଟେ ଅସୁରା ବୋଲେ।
ହଁ।
ଅସୁର ସେ ଜାଣିଛ?
ଆଚ୍ଛା।
କିନ୍ତୁ ସେ କାଣା କରି ତାଙ୍କର ତାର ମନେ କାଣା ବୋଲିକି ଭାବଲା?
ହଁ। କାଣା ଆଜ୍ଞା?
ଆରେ ତପ ଆଚରେ ବ୍ରହ୍ମାଙ୍କୁ ତପସ୍ୟା କଲା ଯେ ମୁଇଁ ଯେ ତ୍ରିଭୁବନରେ ରଣଜିତା ହେବି ବୋଲିକରି।
ଆଚ୍ଛା।
କେତେ ବର୍ଷ ତପସ୍ୟା କରିଥିଲା?
କେତେ ଆଜ୍ଞା?
ଏ ପିଲେ, ଆରେ ଚତୁର୍ଦଶ ବର୍ଷ। ଆରେ ତପ ଆଚରିଲା।
ଆଚ୍ଛା। ହଁ ଆଜ୍ଞା।
କାଣା ବୋଲିକରି ମାଗଲା?
କାଣା ବୋଲିକରି?
ଏ ପିଲେ, ଆରେ ତମନ ବିଦ୍ୟା। ଆରେ ମାଗିଲା ଅସୁର।
ଯେ ଅସୁରଟେ ହେଇଛେ, ତ୍ରିପୁର ବିଜୟ କରବି ବୋଲିକରି।
ମତେ ରଣଜିତା ସ୍ତମ୍ଭନ ବିଦ୍ୟା ପ୍ରଦାନ କର ବୋଇଲେ।
ହଁ, ଏଇ ଅସୁରକେ ପ୍ରଦାନ କର ବୋଇଲେ।
ସେ ସ୍ତମ୍ଭନ ବିଦ୍ୟା ଯେତେବେଳେ ପ୍ରଦାନ କରିଛନ୍, ଯେ କାଣା ହେଲା?
ହଁ। କାଣା ଆଜ୍ଞା?
ତାଙ୍କର ସ୍ତ୍ରୀ ଶୟନ କରିକରି।
ଆଚ୍ଛା।
ଶୟନ କରିକି ସ୍ୱାମୀ ମାନେ ମାନେ ବେଦିଆ ଖଣ୍ଡେ ପଳେଇଛନ୍।
ଚାଲି ଯାଇଛ।
ଚାଲି ଯାଇଛନ୍।
ହଁ।
ଏ ଭାଇ, ଏଇଟା ହଉଛି କୀର୍ତ୍ତନିଆ।
ହଁ।
ଏଇଟା ହଉଛି କୀର୍ତ୍ତନିଆ, କୀର୍ତ୍ତନିଆ ଏଇଟା।
ଆଚ୍ଛା।
ତୁଇ ଯେନ ଛାଡ଼ବୁ ଟପିକ ମୁଇଁ ସେନ ଧର୍ମି।
ହଁ।
ମୁଇଁ ଟପିକ ଯେନ ଛାଡ଼ବି, ତୁଇ ସେ ଟପିକ ସେନ।
ଏମିତି ନା ଧରବି।
ଏଇଟା ହଉଛି କୀର୍ତ୍ତନ ମାଧ୍ୟମ।
ହଁ। ସତ କଥା।
ଟପିକଟା ବିଷୟବସ୍ତୁ ମୁଇଁ ଯେନ ଛାଡ଼ମି ତୁଇ ସେନ ଧରବୁ।
ହଁ।
ତୁଇ ଯେନ ଛାଡ଼ବୁ ମୁଇଁ ସେନ ଟପିକଟା ଧରମି। ଏଇଟା ହଉଛି କୀର୍ତ୍ତନ ମାଧ୍ୟମ।
ଆରେ ଗୋଟେ ଶ୍ଲୋକ ପ୍ରମାଣ ଦେଲେ ଆଜ୍ଞା। କାଁ ବୋଲିକରି? ମୂଳ ମନ୍ତ୍ର ନ ଜାଣିଲେ ଧର୍ମ ହୁଏ ନାଶ। ମୂଳ ମନ୍ତ୍ର ନ ଜାଣିଲେ ଧର୍ମ ହୁଏ ନାଶ। ଆନ ମନ୍ତ୍ରେ ନ ଝାଡ଼ିଲେ ଝଡ଼ିବ କି ବିଷ ଭାଇ। ତ ପହଲା ନୁ ବିଷ ନା ଗାଳିଲେ ନା କାମ। ତ ଭାଇନା, ମତେ ଗୋଟେ ସନ୍ଦେହ ଛାଡ଼ିବ ନା ଆଜ୍ଞା। ଲକ୍ଷ୍ୟ ଆମର ବିଦ୍ୱାନ ମଣ୍ଡଳୀ ତଥା ଦର୍ଶକ ମଣ୍ଡଳୀ। ଭାଇନା ପଚାରିଛ ଯେ ମୃଦଙ୍ଗରେ ଆଜ୍ଞା କେଉଁ ଗାଈର ଚର୍ମ ଲାଗିଛି ଏବଂ ମୃଦଙ୍ଗ କେଁ ହେଲା ଯେ ମାରିଲା?
ବଢିଆ, ବହୁତ ବହୁତ ବଢିଆ ପ୍ରଶ୍ନ।
ତ ଭାଇନା, ଶୁନି ରଖ ତୁମର କ୍ୱେଶ୍ଚନର ଆନ୍ସର, ଯାହା ଯଥାଶକ୍ତି ଗୁରୁଙ୍କର ଆଶୀର୍ବାଦ। କେନ୍ତା କିସମେ ଏ ପିଲେ ପିଲେ ବୋ, ଦିନେ ଆଜ୍ଞା ଶିବ ଶଙ୍କର ଗଙ୍ଗା ନଦୀରେ ଆଜ୍ଞା ସ୍ନାନ କରିବା ପାଇଁ ତାଙ୍କର କୁଶବଟୁକୁ ତରେ ରଖିଥିଲେ। ଯେହେତୁ ନନ୍ଦୀ ନନ୍ଦିନୀ ବୋଲିକିରି ଗୋଟେ ଗାଈ ଥିଲା, ସେ କୁଶକେ ଖାଇଲା। ଯେହେତୁ ସେ ଆକାଶରୁ ସେ ଖବର ପାଇଗଲେ ଶୂନ୍ୟ ମାର୍ଗରୁ।
ଶୂନ୍ୟ ମାର୍ଗରୁ ଆକାଶବାଣୀ ହେଲା।
ଶିବ ତାର ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ତ ବଉଳା ସେଠି ତାର ବଂଶଧର ଥିଲା।
ବଂଶଧର ଥିଲା।
ଯେ କ୍ୟା ହେଲା ଏ ଗୋଟେ ବାଛୁରୀ ଛୁଆକେ ମୋର ମାଇଲୁ। ହଁ, ଇତି ତତେ ମୁଇଁ ଅଭିଶାପ ଦେବି ବୋଲବେ ଶିବ। ତ ଶିବ ତାର ସେ ଅଭିଶାପରୁ ମୁକ୍ତି ପାଇବେ। ଆର ବଲବେ ଗାଇକେ, ଯେହେତୁ ହରି ନାମ ଯେନ ପ୍ରଚାର ହଉଥିବା ବା ଶୁଭ ମନ୍ତ୍ରରେ ମୃଦଙ୍ଗ ପାଇବା, ତୁଇ ତାର ଉଦ୍ଧାର ପାଇବୁ ବୋଲ। ତ ସେଦିନ ଶ୍ଲୋକଟେ ଅଛି ଆଜ୍ଞା, ଖାଲି କହିଲେ ନା ହୁଏ। ଭାଇନା, ଶୁନି ରଖ। ନନ୍ଦୀ ନାମେ କୁରାଳ ଏ ବନସ୍ତରେ ଘର, ଆପେ ଯତ୍ନ କରି ଖୋଳ ଗଢିଲା ସେଠାର। 12 ଆଙ୍ଗୁଳ ଧେଇଆ ସପ୍ତାଙ୍ଗୁଳ ତାଳି, ଅଷ୍ଟାଦଶ ଗର୍ଭତାର କଳେ ବନମାଳୀ। ଯେ ନନ୍ଦିନୀ ଈଶ୍ୱରଙ୍କ କୁଶ ଖାଇଥିଲା, ସେ ନନ୍ଦିନୀ ଈଶ୍ୱରଙ୍କ ହସ୍ତେ ବଦ୍ଧ ହେଲା। ସେ ଦୋଷରୁ ତାଙ୍କ ହସ୍ତେ ଲାଗିଥିଲା ଶିର, କପିଲା କାରଣ ମୁଖ୍ୟ ହେଲେ ଦିଗମ୍ବର। ତାହାର ଚର୍ମକୁ ନେଇ ମୃଦଙ୍ଗ ଛାଇଲେ, ରୋଳା ମଞ୍ଜୁଲା କିରି ବସୁଣୀ ସ୍ୱର ନାମ ଦେଲେ। ସ୍ୱର୍ଗେ କହି ସଚି ମଧୁ ଧାତା ଯେ ଅଇଲେ, ରୋଳା ମୃଦଙ୍ଗକୁ ବ୍ରହ୍ମା ସଙ୍ଗେ ଘେନି ଗଲେ। ଗୋଳକରେ ହେଉଥିଲା ରାହାସ ମଣ୍ଡଳ, ମଞ୍ଜୁଳା ମୃଦଙ୍ଗକୁ ପ୍ରଭୁ ରଖିଲେ ଆଦିମୂଳ। ଆର୍ ଦୁଇ ପଦ କାଁ କାଣା ଇତି ଲାଷ୍ଟଟା କହିବୁ ତ ଭାଇ।
କହିଲା ନା ଢେବଲୁ ବରାଦ ଗଲା ନା।
ହଁ।
ନା ବୁଝିଲୁ? ଇ ଫେର ବୋଲଛେ, ପଙ୍କଜ କେ ନାଶା ହେଇଗଲା ବୋଲଛେ।
ହଁ, ନାଶା ହେଲା।
ଆରେ ପଙ୍କଜ କେ ନାଶା ହେବା, ହେ ପଙ୍କଜ ହେନ୍ତା କରସି।
ହେଲା ଭାଇନା, ତୁମର ଶ୍ଲୋକ ଗଲା।
ହେ ପଙ୍କଜ ହେନ୍ତା କରସି, ହେ ପାଞ୍ଚ ପତର ଥି କଥା ଭରବାର ଛାଡ଼ି ଘୋଡ଼ା କୁଦେଇ ସେ ତତେ ଖୁଆଇ ନେବା।
ହଁ, ହେଲେ ଗୋଟେ କଥା ଆଜ୍ଞା, ଭାଇନା ମୋର ଗୋଟେ ସନ୍ଦେହ ମନେ ଦେଇଥିଲେ ମୋ ଖିଲାଡ଼ି ଯଥାଶକ୍ତି ଆଜ୍ଞା, ସେଟା ଆଜ୍ଞା ମାନେ ବିଚାର କରିବେ। ରେଲେ ନା ହୁଏ ଭାଇ, କିନ୍ତୁ ମୁଇଁ ଗୋଟେ ସନ୍ଦେହ ଛାଡ଼ି ଯେହେତୁ ମୃଦଙ୍ଗ ବାବଦରେ ପଚାରିଥିଲେ ଭାଇନା ଯେ ଭାଇନା ମୃଦଙ୍ଗ ରୂପ କି ଅରୂପ କହ, ମୃଦଙ୍ଗ ରୂପକୁ ଚିହ୍ନାଇ ଦିଅ, କାହିଁ ପାଇଁ ସେ କରେ ପୟର, ନାସା କର୍ଣ୍ଣ ଚକ୍ଷୁ ଅଛି କେତୋଟି ତାର, ମୃଦଙ୍ଗ ହୋଇଛି କେଉଁ ଲିଙ୍ଗରେ, କହ ହେ ବାୟକ ମୃଦଙ୍ଗ ବାୟା, କେମିତି ମୃଦଙ୍ଗ ହେଉଛି ପୂଜା, ଶ୍ଲୋକ ସହିତ ଭାଇ।
ଏ ପିଲାମାନେ ବୋଲ ପ୍ରେମ ସେ ସିଆବର ରାମଚନ୍ଦ୍ର କି। ତ କେନ୍ତା ବଦରେ ହଉଛେ ଦେଖ, ବିଷୟ ହେନ ଛାଡ଼ିଛେ 14 ମାନେ 14 ବରଷ ମାନେ ତପସ୍ୟା କରିଛନ୍ ଏବଂ ଦେବଦେବ ମହାଦେବ ଆସିକି ତାଙ୍କୁ ବରଦାନ ପ୍ରଦାନ କରିଛନ୍।
ହଁ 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 ହଁ, क्या बात।
ସ୍ତମ୍ଭନ ବିଦ୍ୟା ତାଙ୍କର ସ୍ତ୍ରୀ କେନୁ କେନକେ ଗଲେ ସ୍ତମ୍ଭନ ବିଦ୍ୟାକେ ମାନେ ଆରାଧନା ନାଇଁ କରିପାରି ଏବଂ ତାଙ୍କର ସ୍ତ୍ରୀ ପଳେଇଛନ୍।
हाँ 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 हाँ।
କେନକେ ଗଲେ ଆଉ କେନ୍ଠାନେ ରହିଲେ, ମହିଷାସୁର ଜନ୍ମ କେନ୍ତେ ହେଲା, ଦୁର୍ଗାଙ୍କ ଆବିର୍ଭାବ କେନ୍ତେ ହେଲା।
ଭଗବାନ ବୋଲେ ତ ବଢିଆ ନାଇଁ
ଦେଖ ଦେଖ ଗୀତଟେ ବୋଲିଲେ ଗୋଟେ ସମ୍ବଲପୁରୀ। ପିଲାମାନେ ବୋଲ ପ୍ରେମ ସେ। କେନ୍ତା ବଦଲା ହଉଛି ଯେ କୃଷ୍ଣ ନାଇଁ ମାନବା। ଏ ହାତେ ବଂଶୀଟେ ଧରି କରି ହାୟ ରେ ଚାଲେ ହଲି ଝୁଲି।
ଆଉ 4 ମିନିଟ୍ ଅଛି ତ।
ହାୟ ରେ ଚାଲେ ହଲି ଝୁଲି। ଏ ଯେତେ ମନା କଲେ ନାଇଁ ମାନେ ମନା, ଯେତେ ମନା କଲେ ନାଇଁ ମାନେ ମନା, କାହାର ଘରର ପିଲା ନାଇଁ ଜଣା ଶୁନା, କାହାର ଘରର ପିଲା ନାଇଁ ଜଣା ଶୁନା। ଏ ହାତେ ବଇଁଶୀଟେ ଧରି କରି ହାୟ ରେ ଚାଲେ ହଲି ଝୁଲି। ହାତେ ବଇଁଶୀଟେ ଧରି କରି ହାୟ ରେ ଚାଲେ ହଲି। ଗୋଟେ ସମ୍ବଲପୁରୀ ବୋଲିଥିଲି, ତାହେଲେ ଗୋଟେ ମନୋରଞ୍ଜନ ସମ୍ବଲପୁରୀ ହେଲା। କେନ୍ତା ଗୀତର ବୋଲ କେନ୍ତା ଅଛି? ଏ ପିଲେ ଏ ମନକେ କଲା ମୋର ଚୋରି ଚୋରି ହାୟ ରେ ସିଟି କଲେ ବାରି। ନୂଆଟା କଲେ ଆବା କାଇଁ ପୁରୁଣାଟା ଗାଇବୁ? ଏ ପିଲେ କେନ୍ତା ବଦଲା ହଉଛି? ଲା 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 ଲା। ହାତେ ବଇଁଶୀଟେ ଧରି। କାହାର ଘର ପିଲା ଆମେ ଜାଣି ନା ପାରବା।
କେନ୍ତା ଲାଗୁଛି?
କେନ୍ତା ଲାଗୁଛି? ମୁଇଁ କହିଲି ଦୁର୍ଗାଙ୍କୁ ଯେନ୍ ଅସ୍ତ୍ର ପ୍ରଦାନ କରିଥିଲେ, କିଏ କେଉଁ ଅସ୍ତ୍ର ପ୍ରଦାନ କରିଥିଲା, କେଉଁ ଦେବତା କେଉଁ ଅସ୍ତ୍ର ପ୍ରଦାନ କରିଥିଲା ଏବଂ ଦୁର୍ଗାଙ୍କର ଆଖି କେନ୍ତେ ହେଲା, ମୁହଁ କେନ୍ତେ ହେଲା, ନାକ କେନ୍ତେ ହେଲା, କର୍ଣ୍ଣ କେନ୍ତେ ହେଲା, ଗଣ୍ଡସ୍ଥଳୀ କେନ୍ତେ ହେଲା, ମୋର ଭାଇ ଟିକେ ବୁଝି ନେବେ ନା
ହଁ ହଁ ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ।
ତାର ସାଙ୍ଗ ସହିତ ଭିଲେ ମିଶି କରୁଛେ।
ବସିକି
ତାର ସାଙ୍ଗଟା ଥିଲା।